ଦେଖୁଛନ୍ତି ତ ଆପଣମାନେ ନିଜ ଆଖିରେ, ଆପଣ ବି ଆପଣଙ୍କର ମିଡ଼ିଆରେ ଶୋ କରୁଛନ୍ତି ଯେ କେତେ ଝିଅ ଆସିକି ରାଜରାସ୍ତାରେ ବସିଛନ୍ତି। ଏଇଟା ଉଚିତ କେଉଁଠି? ଆମେ ତ ଏମିତି ଦୀର୍ଘକାଳରୁ 2019 ମସିହାରୁ ଏଇ ରାଜରାସ୍ତାରେ ବସି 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 ଲଢ଼େଇ କରି ସରକାରଙ୍କ ସହିତ, ପୂର୍ବ ସରକାରଙ୍କ ସହିତ ଲଢ଼େଇ କରି କରି ଆମେ 20,000 ନିଯୁକ୍ତି ଆଣିଲୁ। ହେଲେ ଦେଖନ୍ତୁ, ସେ 20,000 ନିଯୁକ୍ତିକୁ ପୂରଣ କରିବାର ନାଁ ଏପର୍ଯ୍ୟନ୍ତ ନାହିଁ। ହାଇକୋର୍ଟରେ କେସ୍ ପରେ କେସ୍, କେସ୍ ପରେ କେସ୍ ଚାଲିଲା। କେସ୍ରେ ଡିଭିଜନ ବେଞ୍ଚରେ ଯେତେବେଳେ ରାୟ ଆସିଲା ଯେ ମେରିଟ୍କୁ ପ୍ରାୟୋରିଟି ଦିଆଯାଇ ମେରିଟ୍ ଷ୍ଟୁଡେଣ୍ଟକୁ ପ୍ରଥମେ ନିଯୁକ୍ତି ଦିଆଯିବ, ଆଉ ସେଇ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିସାରିବା ପରେ ଯେଉଁ ସବୁ ପୋଷ୍ଟ ଗୁଡ଼ାକ ଭ୍ୟାକେଣ୍ଟ ରହିବ, ସେ ଭ୍ୟାକେଣ୍ଟ ପୋଷ୍ଟ ଗୁଡ଼ାକୁ ପୂରଣ କରିବା ପାଇଁ ଦ୍ୱିତୀୟ, ତୃତୀୟ କିମ୍ବା ଚତୁର୍ଥ ପର୍ଯ୍ୟାୟରେ ସେମାନେ ପୁଣି ମେରିଟ୍ ଲିଷ୍ଟ ବାହାର କରିବେ। କିନ୍ତୁ ଏ ଯାବତ୍ ପ୍ରଥମ ପ୍ରକ୍ରିୟା ସରିପାରୁନାହିଁ, ଆମେ ଦ୍ୱିତୀୟ ପ୍ରକ୍ରିୟାକୁ କେମିତି ଆଶା ରଖିବୁ? ଆମେ ଚାହୁଁଛୁ ଯେ କେଉଁଠାରେ ଆମର ପ୍ରକ୍ରିୟାକୁ ଅଟକାଇ ରଖାଯାଇଛି, ସେ ପ୍ରକ୍ରିୟା କେଉଁ ଶିକ୍ଷାମନ୍ତ୍ରୀଙ୍କ ସ୍ତରରେ ନା ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ନା ଏସ୍ଏମ୍ଇ ସ୍ତରରେ ନା ଓସେପା ସ୍ତରରେ କେଉଁଠି ଅଟକିଛି, ଆମେ ଏଇଟା ଜାଣିବାକୁ ଚାହୁଁଛୁ। ଆଉ ଲିଖିତ ଆକାରରେ ସରକାରଙ୍କ ଠାରୁ ଆଣିବା ପାଇଁ ଚାହୁଁଛୁ ଯେ କେଉଁ ଦିନ ସେ ଆମକୁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାର କରିବେ। ଏତିକି ଆମର ଆନ୍ଦୋଳନର ଲକ୍ଷ୍ୟ। ଆଉ ଏତିକି ଆମର ଯଦି ସରକାର ପୂରଣ ନ କରନ୍ତି, ଆମେ ରାଜରାସ୍ତାରୁ ଉଠିବୁ ନାହିଁ।
ଆଉ ଯେଉଁ ଜୁନିୟର ଟିଚର ବାହାରିଥିଲା ସରକାରଙ୍କ ତରଫରୁ, ଏକ୍ଜାମ୍ ଦେଇଛୁ।
ଆପଣ ଶିକ୍ଷକତା କରିବା ପାଇଁ କେତେ କଷ୍ଟ କରୁଥିଲେ, କେତେ ପରିଶ୍ରମ କରୁଥିଲେ, କେତେ ବର୍ଷ?
ଶିକ୍ଷକତା କରିବା ପାଇଁ 7 ବର୍ଷ ଆମେ ଅପେକ୍ଷା କଲୁ। 2016 ମସିହାରେ ପୋଷ୍ଟ ବାହାରିଥିଲା, ଦେନ୍ 2023 ମସିହାରେ ବାହାରିଲା। ମାନେ ସରକାରଙ୍କର ପ୍ରାଥମିକ ଶିକ୍ଷକ ଦରକାର ନାହିଁ, ସେ 6 ବର୍ଷ ପରେ ଆଉଥରେ ବାହାର କଲେ, 7 ବର୍ଷ ପରେ।
ଆଜ୍ଞା, ବର୍ତ୍ତମାନ ଆଜି ରାଜରାସ୍ତାରେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ।
ଆଜ୍ଞା।
ଦେଶର ଭବିଷ୍ୟତ କ'ଣ?
ଦେଶର ଭବିଷ୍ୟତ କଥା ଛାଡ଼ନ୍ତୁ, ଓଡ଼ିଶାର ଭବିଷ୍ୟତ କଥା ଦେଖନ୍ତୁ ଫାଷ୍ଟ। ପ୍ରଥମେ ଓଡ଼ିଶା, ଓଡ଼ିଶାର ସରକାର ଆମେ ମିଶିକିରି ପରିବର୍ତ୍ତନ କରୁଛୁ। ତ ଓଡ଼ିଶାର ସରକାର କ'ଣ ପରିବର୍ତ୍ତନ କରିଥିଲୁ ଆମେ? ଏମିତି ଶିକ୍ଷକ ଆସି ରାଜରାସ୍ତାରେ ଆସିବାକୁ ଆମେ ସରକାର ପରିବର୍ତ୍ତନ କରିଥିଲୁ କି? ପୂର୍ବ ସରକାର 20,000 ପୋଷ୍ଟ ବାହାର କରିଥିଲେ। ସରକାର ଚେଞ୍ଜ ହେବା ପରେ ଆପଣଙ୍କର କୋର୍ଟ ଭର୍ଡିକ୍ଟ ଆସିଲା। ତାପରେ ବର୍ତ୍ତମାନ ନୂଆ ସରକାର ଯେଉଁ ଆସିଛନ୍ତି, ତାଙ୍କଠୁ ଆମେ ଉତ୍ତର ଚାହୁଁଛୁ ଯେ କେଉଁ ଡେଟ୍ରେ ଆପଣ ନିଯୁକ୍ତି ଦେବେ, କେଉଁ କେଉଁ ପ୍ରୋସିଜିଅର କରିକି। ଆମକୁ ଏଜେଣ୍ଡା ଦରକାର। ଆମେ ଆସିକି ଦୀର୍ଘ 18 ତାରିଖରୁ ଆସିକି ବସିଲୁଣି। ୟାଙ୍କ ପାଖକୁ ଗ୍ରିଭାନ୍ସ ଯାଇକିରି, ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଗ୍ରିଭାନ୍ସ, ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଗ୍ରିଭାନ୍ସ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗ୍ରିଭାନ୍ସ। ଖାଲି ଗ୍ରିଭାନ୍ସ ଉପରେ ଗ୍ରିଭାନ୍ସ ଦେଉଥିବୁ ନା ଆମେ ଜାଣିବୁ ଆମର ପ୍ରୋସେସ୍ କେତେ ଦୂର ଗଲା? 20,000 ସମ୍ପୂର୍ଣ୍ଣ ପଦବୀ ଆମେ ପୂରଣ ଚାହୁଁଛୁ according to the court verdict. State ମେରିଟ୍ରେ ଆସିଛି ଆପଣଙ୍କର ଭର୍ଡିକ୍ଟଟାକୁ। ଆଉ ସେ ତାପରେ ବି ଆମର ମାନ୍ୟବର କୋର୍ଟ କହିଛନ୍ତି ଯେ ଯେତିକି ପଦବୀ ପୂରଣ ହେବ, ତାପରେ ଯାହା ପଦବୀ ବଳକା ପଡ଼ିବ, ସେକେଣ୍ଡ ଆଉ ଥାର୍ଡ଼ ସବସିକ୍ୱେଣ୍ଟ ସେ ଲିଷ୍ଟ ବାହାର କରି ପୂରଣ କରିବେ। ଆମେ ଚାହୁଁଛୁ 20,000 ସମ୍ପୂର୍ଣ୍ଣ ପଦବୀ ପୂରଣ।
ହଁ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ବ ସରକାରଙ୍କ ତରଫରୁ ଆସିଥିଲା ଆମର ଶିକ୍ଷକ ନିଯୁକ୍ତି। ସେହି ସମୟରୁ ଓସେପା ତାର ରିଜଲ୍ୟୁସନ୍ ଅନୁସାରେ ଆମେ ବର୍ତ୍ତମାନ ଭିତରେ ପାଇଯିବା କଥା ଶିକ୍ଷକ, ବର୍ତ୍ତମାନ ସ୍କୁଲରେ ଆମେ ରହିବା କଥା। କିନ୍ତୁ ପରିସ୍ଥିତି ଏଇଭଳି ହୋଇପଡ଼ିଛି ଯେ ଆଜି ଆମେ ବର୍ତ୍ତମାନର ସରକାରକୁ ଗୁହାରି କରିବାକୁ ଏଇ ରାଜରାସ୍ତାକୁ ଆସିବାକୁ ପଡ଼ିଛି। କାହିଁକିନା ସେହି ସମୟରେ ରିଜଲ୍ୟୁସନ୍ ଭୁଲ ଥିଲା, ଆଉ ଭୁଲ ଥିଲା ବୋଲି ତ କହିପାରିବନି। ସେତେବେଳେ ରିଜଲ୍ୟୁସନ୍ରେ ଆଉ କିଛି ପଏଣ୍ଟ ଆଡ଼୍ ଥିଲା, ଯାହାକି ମାନ୍ୟବର ହାଇକୋର୍ଟ ଡବଲ ବେଞ୍ଚରେ ତାକୁ ଖାରଜ କରିଛନ୍ତି। ବର୍ତ୍ତମାନ ରାୟ ଆସିବାର 15 ଦିନ ହେଇଗଲାଣି। ସରକାରଙ୍କ ତରଫରୁ କିମ୍ବା ଓସେପା ତରଫରୁ କୌଣସି ଲିଷ୍ଟ ବି ଆସିନି, କୌଣସି ନୋଟିସ୍ ବି ଆସିନି, ଯାହାଫଳରେ କି ଯେଉଁ 6 ମାସ ହେଲା ନିଯୁକ୍ତି ପାଇଯିବା କଥା, ନିଯୁକ୍ତି ଆଶାରେ ଥିଲେ ଆମର ସମସ୍ତ ଶିକ୍ଷକ ଆଶାୟୀ, ବର୍ତ୍ତମାନ ସଂଘ ତରଫରୁ ରାଜରାସ୍ତାକୁ ଓହ୍ଲାଇ ସରକାରକୁ ଗୁହାରି କରୁଛନ୍ତି ଯେ କି ଶିକ୍ଷକ ନିଯୁକ୍ତି ଶୀଘ୍ର କରାଯାଉ, ତାକୁ ତ୍ୱରାନ୍ୱିତ କରାଯାଉ, ଯାହାଫଳରେ ପରେ ଯେଉଁ ଆସିବେ ଆମର ପରବର୍ତ୍ତୀ ପ୍ରାର୍ଥୀମାନେ ଅଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଶିକ୍ଷକ ନିଯୁକ୍ତି ପାଇପାରିବେ।
ଆଜ୍ଞା, ଆମେ ସବୁ ହେଲୁ ଆଶାୟୀ ଶିକ୍ଷକ। ଆମେମାନେ ସିଟି କରିଥିଲୁ, ମାନେ 2018ରେ ପାସ୍ କଲୁ, 16-18ରେ। ଲାଷ୍ଟ ଟାଇମ୍ 2016ରେ ବାହାରିଥିଲା ପ୍ରାଥମିକ ଶିକ୍ଷକ ପଦ। ସରକାରର ଏତେ ମାନେ ପ୍ରାଥମିକ ଶିକ୍ଷା ପ୍ରତି ଅବହେଳା ନ କହିବା ଭଲ। 16 ପରେ 2023 ମସିହାରେ ବାହାରିଥିଲା ପ୍ରାଥମିକ ଶିକ୍ଷକ ନିଯୁକ୍ତି ନିମନ୍ତେ 20,000 ପଦବୀ ବାହାରିଥିଲା। ଆମେମାନେ ପରୀକ୍ଷା ଦେଲୁ, କମ୍ପ୍ୟୁଟର ବେସ୍ ପରୀକ୍ଷା ହେଇଥିଲା। ପରୀକ୍ଷାରେ ପାସ୍ କଲା ପରେ ସରକାର ଆମକୁ ନିଯୁକ୍ତି ଦେବାର ଥିଲା। କିନ୍ତୁ ସରକାରର ଭୁଲ ପାଇଁ ରିଜଲ୍ୟୁସନରେ ଟିକେ ତ୍ରୁଟି ଥିଲା, ଯେଉଁଟାକି ପିଲା କିଛି ତାକୁ କେସ୍ କଲେ। କେସ୍ କଲା ପରେ ବର୍ତ୍ତମାନ ସରକାରକୁ କ୍ଲିନ୍ ଚିଟ୍ ଦେଇଦେଇଛି କିଏ? ହାଇକୋର୍ଟ। ହାଇକୋର୍ଟରେ ଫାଷ୍ଟ ବେଞ୍ଚରେ କେସ୍ ହେଲା, ପୁଣି ସେକେଣ୍ଡ ବେଞ୍ଚରେ କେସ୍ ହେଲା। ନିଯୁକ୍ତି ପ୍ରକ୍ରିୟାରେ କୌଣସି ଅନିୟମିତତା ନାହିଁ ବୋଲି ସରକାରକୁ କ୍ଲିନ୍ ଚିଟ୍ ଦେଇଛି ହାଇକୋର୍ଟ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଜୁନ୍ 18ରେ ବାହାରିଥିଲା କ'ଣ ନା ହାଇକୋର୍ଟର ରାୟ ଆସିଲା ଜୁନ୍ 18ରୁ ବର୍ତ୍ତମାନ 20 ଦିନ ବିଗତ ହେଇଯାଇ ସାରିଥିଲେ ମଧ୍ୟ ଇଏ ନୂଆ ସରକାର ଯେଉଁ ସରକାର ସେ ମାନେ ଆମର ଯେଉଁ ନିଯୁକ୍ତି ପ୍ରକ୍ରିୟାର ଫାଇଲ୍ କି।
ଆଗକୁ ଜମା ନେଉନାହାନ୍ତି। ଆମେ ଓସେପା ସହିତ ଯୋଗାଯୋଗ କରିଥିଲୁ, ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଯାଇଥିଲୁ, ଉପମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ ଯୋଗାଯୋଗ କଲୁ। ଓସେପା ଅଫିସର କହୁଛନ୍ତି ଯେ ଫାଇଲ୍ ଆମର ପଳେଇଛି କେଉଁଠିକି ନା ମନ୍ତ୍ରୀଙ୍କ ପାଖକୁ। କିନ୍ତୁ ମନ୍ତ୍ରୀଙ୍କ ପାଖକୁ ଗଲାବେଳକୁ କହୁছে, ମନ୍ତ୍ରୀ କହୁଛନ୍ତି ମୋର କାମ ବି ସରିଯାଇଛି। କିନ୍ତୁ ବର୍ତ୍ତମାନ ଆମର ଇଏ ପ୍ରଶ୍ନର ଉତ୍ତରଦାୟୀ କିଏ? ଇଏ ପ୍ରଶ୍ନର ଆମେ ଉତ୍ତର ପାଉନୁ। ବର୍ତ୍ତମାନ 10 ମାସ ହେଲା ଆମ ଯେଉଁ ଆଶାୟୀମାନେ କାହା ଘରେ ଖାଇବାକୁ ନାହିଁ। କିଏ ଭାବିଛି ଚାକିରି, କିଏ ଗୋଟେ ଚାକିରି ପାଇଛି, ଭାବିଛି ମୋର ଚାକିରିଟେ ହେଇଯିବ, ସେ ଗୋଟେ କେଉଁଠି ପ୍ରାଇଭେଟ୍ ଚାକିରି କରିଥିଲା, କିଏ ଗୋଟେ ଟ୍ୟୁସନ୍ କରୁଥିଲା, ସେମାନେ ଛାଡ଼ି ଦେଇକି 10 ମାସ ହେଲା ବହୁତ ଅସୁବିଧାରେ ଅଛନ୍ତି। ତେଣୁ ଏ କଷ୍ଟରୁ ଆମକୁ ଇଏ ଯେଉଁ ସରକାର ଓଡ଼ିଆ ଅସ୍ମିତା ବଞ୍ଚାଇବା ପାଇଁ ପ୍ରାଥମିକ ଶିକ୍ଷାରେ ନିଯୁକ୍ତି ଦେଇ ଏସବୁ କଷ୍ଟରୁ ପିଲାଙ୍କୁ ରକ୍ଷା କରନ୍ତୁ।
RR Events and Cine Productions presents Odisha Queen Season 4. A Queen will rise again. ଏଥର ହେବ ଓଡ଼ିଶାରେ କିଛି ନୂଆ। ଗ୍ରାଣ୍ଡ ଜଜ୍ ଭାବେ ଓଡ଼ିଶା ଆସିବେ ମଲାଇକା ଅରୋରା। ତେବେ ଆମେ ଆସୁଛୁ ଆପଣଙ୍କ ସହରକୁ। ଆପଣମାନଙ୍କ ମଧ୍ୟରେ ଥିବା ପ୍ରକୃତ ପ୍ରତିଭାକୁ ଖୋଜିବୁ ଆମେ। ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରି ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଲୋକଲୋଚନକୁ ଆଣନ୍ତୁ। ଜୁନ୍ 23ରେ ବାଲେଶ୍ୱର, 28 ରାଉରକେଲା, 30 ସମ୍ବଲପୁର, ଜୁଲାଇ 3 ବ୍ରହ୍ମପୁର, 8 କଟକ ଓ ଜୁଲାଇ 10 ତାରିଖରେ ଭୁବନେଶ୍ୱରରେ ହେବ ଅଡ଼ିସନ୍। ତାହେଲେ ଡେରି କାହିଁକି? ପୋଷ୍ଟରେ ଥିବା କୋଡ଼୍ରେ ଜଲ୍ଦି ଜଲ୍ଦି ସ୍କାନ୍ କରି ମାଗଣାରେ ନିଜ ନାମ ପଞ୍ଜୀକୃତ କରନ୍ତୁ ଓ ଆମ ସହ ସାମିଲ ହୁଅନ୍ତୁ।